ସବୁ ହେଇଛି, ଆମ ସାଇଡ଼ରେ ହେଇଛି।
ନିହାତି ବହୁତ ଜିନିଷ ବାକି ଅଛି ଆମ ହରିପୁର ଗ୍ରାମ ପଞ୍ଚାୟତରେ। ଆହୁରି କିଛି କାମ ବାକି ଅଛି ଯାହା।
ନା, ସେସବୁ କିଛି ନା, ଆମେ ଏ ହାତରୁ କରିଛୁ, କିଛି ବିଲ୍ ପତ୍ର କିଛି ସେସବୁ କିଛି ହେଇନି।
ପାଇନାହାନ୍ତି।
ନାଇଁ, ପ୍ରଗତି ହେଇଛି, ହେଇନି କାହିଁକି? ଯେତିକି ହେବା କଥା ହେଇଛି।
ମୁଁ ହାରାହାରି ଇନ୍ଦିରା ଆବାସ ପାଇଥିଲି 20,000 ଯେତେବେଳେ ମିଳୁଥିଲା।
ପାଇଛନ୍ତି ଇନ୍ଦିରା ଆବାସ, ପାଇଲେ 10,000 ନେଇଛନ୍ତି।
ଉନ୍ନତିମୂଳକ କାମ ହେଇଛି। ଆମ ପାଣି ଟାଙ୍କି ଚାଲିଛି କାମ, ତାପରେ ମିଶନ ଶକ୍ତି କାମ ହେଉଥିଲା। ଗାଁରେ ଆମର କାମ ହେଇଛି, ଢଳେଇ ହେଇଛି, ଗାଁ ଲାଷ୍ଟ ଢଳେଇ ହେଇଛି। ତାପରେ ଗୋଟେ ପାହାଚ କାମ ବି ହେଇଛି। ସବୁ ହେଇଛି, ଆମ ସାଇଡ଼ରେ ହେଇଛି। ଆମର ପ୍ରାୟ ହେଇଯାଇଛି 20-30 ପାଇଖାନା ହେଇଛି।
ଦେଖନ୍ତୁ, 2017 ମସିହାରେ ଯେତେବେଳେ ଶ୍ରୀଯୁକ୍ତ ଭାସ୍କର ସାହୁ ସରପଞ୍ଚ ପାଇଁ ପ୍ରାର୍ଥୀ ହେଇଥିଲେ, ସେତେବେଳେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା ଯେ କାମ ହେବ, ଆପଣମାନଙ୍କର କାମ ହେବ। ତା ଭିତରୁ ଆମେ ପ୍ରାୟ 80% କାମ ହେଇପାରିଛି, ଆଉ 20% କାମ ବାକି ଅଛି। ଦେଖନ୍ତୁ, ଯିଏ ପଞ୍ଚାୟତବାସୀଙ୍କର ସୁଖ ଦୁଃଖରେ ସାଥୀ ହେଇପାରିବ, ସବୁବେଳେ ସାହାରା ହେଇପାରିବ, ସେଇଭଳିଆ ଲୋକଙ୍କୁ ଆମେ ସରପଞ୍ଚ ହିସାବରେ ବାଛିବା ପାଇଁ ଚେଷ୍ଟା କରୁ। ନିହାତି ବହୁତ ଜିନିଷ ବାକି ଅଛି ଆମ ହରିପୁର ଗ୍ରାମ ପଞ୍ଚାୟତରେ। ଆହୁରି କିଛି କାମ ବାକି ଅଛି, ଯାହା ଯେମିତିକି ଆମର ଗୋଟିଏ ଦୁଇଟି ଗ୍ରାମ ସମରେଇ ଶାସନ ଏବଂ ବାଲିଆ ଶାସନ, ସେ ଗାଁକୁ ପିଇବା ପାଇଁ ପାଣି ସମସ୍ୟା ଅଛି। ସେଥିପାଇଁ ସମରେଇଟାରେ ଆମର ଗୋଟିଏ ନୂତନ ବସୁଧା ଯୋଜନାରେ ଗୋଟିଏ ପାଣି ଟାଙ୍କି ଉଦ୍ଘାଟନ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ କରିସାରିଛନ୍ତି ଏବଂ ବୋରିଂ ସରିଛି, ସେ କାମ ଚାଲୁ ରହିଛି।
କିନ୍ତୁ ଆମକୁ ସାହାଯ୍ୟରେ ବହୁତ କାମ ଉନ୍ନତି ହେଇଛି। ଗାଁକୁ ଢଳେଇ ନଥିଲା, ଢଳେଇ ହେଇଛି। ସ୍କୁଲରେ ଗୋଟେ ପାର୍କ କଲୁ। ବିଦ୍ୟାଳୟର ସବୁ କିଛି କାମ ହେଇଛି, ଗାଁର କିଛି ସବୁ କିଛି କାମ ହେଇଛି। ଗୋଟିଏ ସମସ୍ୟା ହେଲା ଲୋକଙ୍କର କିଛି ଘର ଲୋକ କିଛି ପାଇନାହାନ୍ତି, ଏତିକି ଦେଇଛୁ। ଆଉ କିଛି ଲିଷ୍ଟ ଅଛି, ଆମେ ଦେବା ପାଇଁ ତାକୁ ରଖିଛୁ।
ଆମର ବୋଉ ଜଣେ ଭତ୍ତା ପାଉଛି। ଆମର ସେ ଇନ୍ଦିରା ଆବାସ କିଛି ନାହିଁ।
ଆଚ୍ଛା, ଆପଣ ବୋଉ ଭତ୍ତା ପାଇବାର କ'ଣ କାରଣ? କି ଭତ୍ତା ପାଉଛନ୍ତି?
ଏ ବାର୍ଦ୍ଧକ୍ୟ ଭତ୍ତା, ଏ ଯେଉଁ ଆମର। ନା, ସେସବୁ କିଛି ନା, ଆମେ ଏ ହାତରୁ କରିଛୁ, କିଛି ବିଲ୍ ପତ୍ର କିଛି ସେସବୁ କିଛି ହେଇନି।
ପାଇନାହାନ୍ତି।
ନାଇଁ, ପ୍ରଗତି ହେଇଛି, ହେଇନି କାହିଁକି? ଯେତିକି ହେବା କଥା ହେଇଛି। କ'ଣ କାମ ସବୁ ତ ନବୀନ ପଟ୍ଟନାୟକ ସରକାର ଭିତରେ ସବୁ ଜିନିଷ ହେଇଛି, ଆଉ ନାହିଁ କାହିଁକି? ସମସ୍ତେ ଉପକୃତ ହେଇଛନ୍ତି। ବାକି ରହିଛି ମାନେ ଯେଉଁ ଅସହାୟ ଲୋକମାନେ ପାଇନାହାନ୍ତି, ସେମାନଙ୍କୁ କିଛିଟା ହେଉଛି ଗୋଟେ ଇନ୍ଦିରା ଆବାସ ଘର, ବାର୍ଦ୍ଧକ୍ୟ ଭତ୍ତା, ଆଉ ହେଉଛି ଏଇସବୁ ଜିନିଷ ଦେଲେ ତ ଉପକୃତ ହୁଅନ୍ତେ ସେମାନେ ସବୁ ଲୋକମାନେ ସବୁ ହୁଅନ୍ତେ।
ହଁ, ସବୁ ଆଉ କେଉଁ ଡେବିରେ ଦେଉଛନ୍ତି, କେତେ ଦେଉଛନ୍ତି, କେତେ ଜଣଙ୍କର ହେଇପାରୁନି। ଆଉ କରୁଛନ୍ତି, ତଥାପି କାମ କରୁଛନ୍ତି। ଆଉ ମୁଁ ହାରାହାରି ଇନ୍ଦିରା ଆବାସ ପାଇଥିଲି 20,000 ଯେତେବେଳେ ମିଳୁଥିଲା, ବହୁତ ଦିନ ତଳର କଥା। ତାପରେ ଭତ୍ତା ପାଉଛି। ଆଉ କେବଳ ଏଇ ଯେଉଁ କ'ଣଟା ଏଇଟା ଏ ଯେଉଁ କାର୍ଡ଼।
ପାଇଖାନା ପାଇଛନ୍ତି? ଆଚ୍ଛା, କାର୍ଡ଼।
କାର୍ଡ଼ ଯେଉଁ ଚାଉଳ କାର୍ଡ଼ଟା ହେଇପାରିଲାନି। ଏଇ ପଞ୍ଚାୟତ ଏଇ 5 ବର୍ଷ ଭିତରେ କଟିଯାଇଛି, ହେଇପାରିଲାନି। ହବ କହିଛନ୍ତି, ଆଗାମୀ କରିଦେବେ ବୋଲି।
ସରପଞ୍ଚ କହିଛନ୍ତି?
କହିଛନ୍ତି ଆଗାମୀ ଯେଉଁ ଆସୁଛି ଆମେ କରିଦେବୁ।
ପାଇଛନ୍ତି ଇନ୍ଦିରା ଆବାସ ପାଇଲେ 10,000 ନେଇଛନ୍ତି। NREGS ପଇସା, ନିଅଁ ଖୋଳା ପଇସା ଆମେ ପାଇନୁ। ଆମ କାଗଜପତ୍ର ନେଇଛନ୍ତି, ସବୁ ଫଲ୍ସ ଫିଲ୍ ଖାଇଛନ୍ତି। ପଞ୍ଚାୟତ ଅଫିସକି 10 ଲକ୍ଷ ଟଙ୍କା ହେଇଥିଲା, 3 ଲକ୍ଷ ଟଙ୍କା କାମ କରିକି 7 ଲକ୍ଷ ଖାଇଛନ୍ତି। ବହୁ ପ୍ରତିଶ୍ରୁତି ଦେଇଛନ୍ତି, ଲୋକଙ୍କର କାମ କରିନାହାନ୍ତି। ଆମର ହରିପୁର ପଞ୍ଚାୟତର ସୁଭାଷ ବାବୁ ସଭାପତି, ସେ ବଢ଼ିଆ ଲୋକ, କିନ୍ତୁ ତାଙ୍କୁ ଆଢ଼ୁଆଳରେ ରଖିକିରି ଏମାନେ ଯେଉଁ ଗାଁରେ କାମ କଲେ କେଉଁ କର୍ମୀମାନଙ୍କୁ ନ ପଚାରିକିରି ଗୁଡ଼ିଏ ପଇସା ହରତାଳ କରିକି ଖାଇଛନ୍ତି। କିଛି ଗରିବ ଲୋକ ପାଇନାହାନ୍ତି। ଯାହାର ତିନି ତିନିଟା ଇନ୍ଦିରା ଆବାସ ପାଇଥିଲେ, ତାଙ୍କୁ ଇନ୍ଦିରା ଆବାସ ଦିଆଯାଇଛି ପଇସା ଖାଇକିରି, କିନ୍ତୁ ଗରିବ ଲୋକ କିଛି ପାଇନାହାନ୍ତି। କିଛି ରୋଡ଼ ଘାଟ କାମ କିଛି ବାକି ରଖିଛନ୍ତି, ସେଇଟା ନବୀନ ବାବୁ ତ କରିବେ ଆଉ।
ନିଶ୍ଚିତ ଭାବରେ ଦିଆହେଇଥିଲା। ହରିପୁର ଗ୍ରାମ ପଞ୍ଚାୟତରେ ରୋଡ଼ ସମସ୍ୟା ଯେଉଁ ଥିଲା ଏବଂ ଡ୍ରେନେଜ୍ ସମସ୍ୟା ଥିଲା, ସବୁଗୁଡ଼ିକ ଆମେ ସମାଧାନ କରିଛୁ। ଏବଂ ଆମର ନୂତନ ଭାବରେ ପାର୍କ ଆଉ ମିଶନ ଶକ୍ତି ଗୃହ ଆଉ ବସୁଧା ଯୋଜନାରେ 90% ଲୋକଙ୍କ ପାଣି ଦିଆଯାଇଛି। ଏବଂ ବାଲିଆ ଗୋଟେ ହାମଲେଟ୍, ସମରେଇ ଗୋଟେ ହାମଲେଟ୍, ଦୁଇଟା ଅଛି, ତା ପାଇଁ ବସୁଧା ଯୋଜନାରେ କାମ ଆରମ୍ଭ କରାଯାଇଛି। ଏବଂ ହରିପୁର ପଞ୍ଚାୟତରେ ଲାଇବ୍ରେରୀ ରୁମ୍ ବି ଗଠନ କରାଯାଉଛି। ପ୍ରତି ସ୍କୁଲରେ ପାଚେରୀ କାମ ଏବଂ ମାର୍ବଲ ପକାଇବା କାମ ଆଉ ସବୁ ପ୍ରକାର ସୁବିଧା କରାଯାଇଛି। ସ୍କୁଲ ଗୁଡ଼ିକ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲୁଛି ଏବଂ ସ୍କୁଲର ପାର୍କ ଆଉ ସ୍କୁଲରେ ପିଲାମାନଙ୍କର କୋଭିଡ଼ ଲାଇନ୍ର ବ୍ୟବସ୍ଥା କରାଯାଇ ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି।
ବହୁତ କିଛି ହେଇଛି। ମହିଳା ସଶକ୍ତିକରଣ ଦିଗରେ ମହିଳାମାନଙ୍କ ପାଇଁ ଲୋନ୍ ସାଙ୍କସନ୍ କରାଯାଇଛି ଏବଂ ସେମାନଙ୍କୁ ଛୋଟ ଛୋଟ କାମରେ, ମାନେ ଟେଲରିଂ ଏବଂ ବଢ଼ି ପାମ୍ପଡ଼, ଏମାନଙ୍କ ସହ ତାଙ୍କର ନିଜର ନିଜେ କେମିତି କାର୍ଯ୍ୟକ୍ଷମ ହେବେ, ସେଥିପାଇଁ ମଧ୍ୟ ଆମେ କାମ ଯୋଗାଇ ଦେଇଛୁ। ବାସ୍ତବିକ ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଲୋକଙ୍କର ସମସ୍ୟା, ଏଇ ଘର ପାଇଁ ସମସ୍ୟା ବହୁତ ବଢ଼ିଯାଇଛି। ଆମେ ପାଖାପାଖି 170ରୁ 180 ଘର 3 ବର୍ଷ ତଳେ ଦେଇଥିଲୁ। ଏ କୋଭିଡ଼ ଗାଇଡ଼ଲାଇନ୍ ସକାଶେ 2 ବର୍ଷ ପୁରା ବନ୍ଦ ହେଇଛି। ତଥାପି ଆମେ 186 ଘର ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ହେଇକି ଅଛି ଏବଂ ଆମେ 186 ଘର ଦେଇପାରିବୁ। ସେମିତି ମାନେ ବିରୋଧୀ ଅଛନ୍ତି, କହିବେ, ସେଗୁଡ଼ାକ ମୁଁ କର୍ଣ୍ଣପାତ କରେନି। ତଥାପି ଲୋକଙ୍କ ପାଇଁ ଆମର ଯେଉଁ ଯେକୌଣସି କାର୍ଯ୍ୟକ୍ରମ, ଭତ୍ତାଟିଏ ହେଉ, ଲୋକଙ୍କର ଯେକୌଣସି କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ସହଯୋଗ କରିଛି ଏବଂ ସଦାସର୍ବଦା ଲୋକଙ୍କ ସାଥିରେ ଅଛି। ବାର୍ତ୍ତା ଦେବି ଏତିକି ଯେ ଏ ଆମର ଜାନୁଆରୀ ସମସ୍ତେ ଜଗନ୍ନାଥ କରନ୍ତୁ, ସମସ୍ତଙ୍କ ମଙ୍ଗଳମୟ ହେଉ, ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଯାହା ଯାହା ଅଧୁରା କାମ ରହିଯାଇଛି ଅଳ୍ପ କିଛି, ସବୁଗୁଡ଼ାକ ପୂରଣ କରିବା ପାଇଁ ଚେଷ୍ଟା କରିବା।